ପରମ ପୂଜ୍ୟ ଡକ୍ଟର ଜୀ, ଶ୍ରୀ ଗୁରୁଜୀ, ବିଦ୍ୟାଳୟର ମେରୁଦଣ୍ଡ ତଥା ଆମ ସମସ୍ତଙ୍କର ବଡ଼ ଭାଇ ଅନ୍ତର୍ଯାମୀ ଭାଇ, ପ୍ରଫୁଲ୍ଲ ଭାଇ, ତତ୍ସହିତ ସମସ୍ତ ଉତ୍କଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ତ କଥା ହଉଛି, ଆଜି ସମସ୍ତେ ସକାଳୁ ମେସେଜ ସବୁ ପାଇଥିବେ, ବୋକା ଦିବସ କଣ ପାଇଁ ଲେଖାଯାଏ ମୁଁ ବି ଜାଣିନି। କିନ୍ତୁ ସାଙ୍ଗମାନେ କଥା କହିତେ କହିତେ କଣ ଗୋଟେ କହିଦିଅନ୍ତି, ଆମେ ଯଦି ଟିକେ ଭୁଲ ହୁଏ ପଟିକି ଆମକୁ କୁହନ୍ତି ଏପ୍ରିଲ ଫୁଲ, ଅର୍ଥ ବୋକାମାନଙ୍କ ଦିବସ। ସେଇଟା ପ୍ରକୃତରେ ସମ୍ପୂର୍ଣ୍ଣ ଭୁଲ କଥା। ଘରେ ପ୍ରତିବର୍ଷ ଯେମିତି ବାପା ମା ଆମର ଜନ୍ମତିଥିକୁ ପାଳନ କରନ୍ତି, ସଚ୍ଚା ଓଡ଼ିଆ ଭାବରେ ସମସ୍ତେ ଆଜି ଦିବସକୁ ଓଡ଼ିଶାର ଜନ୍ମ ଦିବସ ରୂପେ ପାଳନ କରିବା ଉଚିତ। କାରଣ ଆଜିର ଦିନରେ 1936 ମସିହା ଏପ୍ରିଲ 1 ତାରିଖ ଏଇ ଯାହାକୁ ଆମେ କହୁଛନ୍ତି ଓଡ଼ିଶା, ସେ ଓଡ଼ିଶା ଜନ୍ମ ଲାଭ କରିଥିଲା। ମୁକୁନ୍ଦ ଦେବଙ୍କ ସମୟରେ ଓଡ଼ିଶାର ବୋଧେ ଶେଷ ସ୍ୱାଧୀନ ହିନ୍ଦୁ ରାଜା ହିଁ ଥିଲେ। 1803ରେ ଇଂରେଜମାନେ ଏଇ ଓଡ଼ିଶା ଭିତରକୁ ପ୍ରବେଶ କଲେ। ଖାଲି ଇଂରେଜ ନୁହେଁ, ମରାଠା, ମୋଗଲମାନେ ମଧ୍ୟ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ତ ଯେତେବେଳେ ଓଡ଼ିଶା କହିଲେ କେବଳ ବୁଝୁଥିଲା ତିନିଟା ଜାଗାରେ, କଟକ, ପୁରୀ, ବାଲେଶ୍ୱର, ଏଇ ତିନିଟା ଜାଗାକୁ ନେଇ ଓଡ଼ିଶା ଥିଲା। କିନ୍ତୁ ଆଜି ଯୋଉ ଆମେ ଦେଖୁଛନ୍ତି ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଶା, ସେଇଟା ବର୍ତ୍ତମାନ 30 ଜିଲ୍ଲା ଭିତରେ ସୀମିତ ହେଇଛି। 30ଟା ଜିଲ୍ଲା ହେଇଛି, ପୁଣି ଆଉ ଗୋଟେ ଜିଲ୍ଲା ବ୍ୟବହାର ଅଛି। ତ ଏଇ ଯୋଉ ସମ୍ପୂର୍ଣ୍ଣ ଓଡ଼ିଶାକୁ ବା ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଓଡ଼ିଶାର ଅନେକ ବରପୁତ୍ର ଏକା ସାଙ୍ଗରେ ସ୍ୱର ଉତ୍ତୋଳନ କରିଥିଲେ। ଯେତେବେଳେ ଇଂରେଜମାନେ ଏ ଦେଶକୁ ଶାସନ କରୁଥିଲେ, ଓଡ଼ିଶା ଖଣ୍ଡ ବିଖଣ୍ଡିତ ଆଉ ଛୋଟ ଛୋଟ ରାଜ୍ୟରେ ପରିଣତ ଥିଲା। ଅନେକ ରାଜା ଥିଲେ। ରାଜାମାନେ ତାଙ୍କ ଅଞ୍ଚଳକୁ ନେଇ ଶାସନ କରୁଥିଲେ। ଯଦି ପ୍ରଜାମାନେ କେତେବେଳେ ବିଦ୍ରୋହ କରନ୍ତି, ସେମାନେ ଇଂରେଜ ସୈନ୍ୟବାହିନୀର ସାହାଯ୍ୟ ନେଉଥିଲେ। ଅର୍ଥ କଥାରେ ଅଛି, କୁରାଢି ପଛରେ ଖଣ୍ଡେ କାଠ ଲାଗିଲେ ସେ କାଠ ଗଛକୁ ହାଣୁଥିଲା। ସେଇଭଳିଆ ପରିସ୍ଥିତି ଥିଲା। ଓଡ଼ିଆ ମାନେ ବୁଝିପାରୁନଥିଲେ କି ଭାରତୀୟ ମାନେ ବୁଝିପାରୁନଥିଲେ, ଆମେ ଇଂରେଜ ମାନଙ୍କର ସାହାଯ୍ୟ କାହିଁକି ନେବୁ, ଯୋଉଥିପାଇଁ ଆମକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ବର୍ଷ ବିଦେଶୀ ମାନଙ୍କ ହାତରେ ରହିବା ପାଇଁ ପଡିଥିଲା। ତ ଏଇ କଥା କିଛି ବରେଣ୍ୟ ବ୍ୟକ୍ତି ବିଶେଷଙ୍କୁ ବାଧିଥିଲା, ଯୋଉମାନେ ଥିଲେ ସ୍ୱାଭିମାନୀ। ସ୍ୱାଭିମାନୀ କହିବାର ଅର୍ଥ ମୋ ଓଡ଼ିଶା, ଏଠି କେବଳ ମୋ ଓଡ଼ିଶା ଲୋକମାନେ ହିଁ ରହିବେ, ଓଡ଼ିଆ ଭାଷାଭାଷୀ ଲୋକମାନେ ରହିବେ। ଏ ପ୍ରକାର ଚିନ୍ତା ଚେତନା ଯାହା ମନ ଭିତରକୁ ଆସିଥିଲା, ସେଇମାନେ ଥିଲେ ସ୍ୱାଭିମାନୀ। ଏଇ ଯୋଉ ମହାପୁରୁଷଙ୍କ ଫଟୋ ଦ୍ୱୟ ଅଛି, ଗୋପବନ୍ଧୁ ସେବା ପାଇଁ ଥିଲେ, କିନ୍ତୁ ମଧୁବାବୁଙ୍କର ଧୀସନ୍ଧି ସମ୍ପନ୍ନ ଯୋଉ ବୁଦ୍ଧି ଥିଲା, ସେ ଚିନ୍ତା କରିଥିଲେ ଇଂରେଜ ମାନଙ୍କୁ ଓଡ଼ିଶାରୁ ହଟେଇବା ପାଇଁ ଆମକୁ କଣ କରିବା ପାଇଁ ପଡିବ। କାରଣ କଥାରେ ଅଛି, ପତଲା ଯାଉ ପାଖରୁ ଖାଉ। ତେଣୁ ଏକା ସାଙ୍ଗେ ଓଡ଼ିଶାଟାକୁ ଏକଜୁଟ କରିପାରିବା ନାହିଁ। ସେଥିପାଇଁ ସେ ଗୋଟେ ସଭା ଆୟୋଜନ କରିଥିଲେ, ଉତ୍କଳ ସଭା, କଟକ। କିଛି ବୁଦ୍ଧିଜୀବୀକୁ ନେଇ ଏ ପ୍ରକାର ଚିନ୍ତା ଆଉ ଚେତନା ତିଆରି ହେଇଥିଲା ଓଡ଼ିଶାରୁ ଇଂରେଜମାନଙ୍କୁ ହଟେଇବା ପାଇଁ। ଗୋପବନ୍ଧୁ ଥିଲେ, ମଧୁସୂଦନ ଥିଲେ, କିନ୍ତୁ ପୁରୋଧା ଥିଲେ ମଧୁସୂଦନ। ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଡାକରା ଥିଲା ଅସହଯୋଗ, 1920 ମସିହା। ଓଡ଼ିଶା ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଡାକରାରୁ ପଛେଇ ନଥିଲା। ଏଇ ଓଡ଼ିଶାରୁ 35 ଜଣ ସଦସ୍ୟ ଯାଇଥିଲେ ଭେଟିବା ପାଇଁ। ସେତେବେଳେ ତତ୍କାଳୀନ ଯୋଉ ଥିଲେ ଆମର ବୈଠକ ଚାଲିଥିଲା ବର୍ଦୋଳି, ସେଇଠି ପହଞ୍ଚିଥିଲେ। ଓଡ଼ିଶାର ଅନେକ ଗୁଡ଼ିଏ ସମସ୍ୟା କଥା ସେ କହିଥିଲେ। ଇତିହାସରେ ଅନେକ କଥା ଲେଖାଯାଇଛି। ଯେତେଟା କମିଟି ଅଛି, ଦିଲୀପ ଦେବ କମିଟି ହଉ ବା ମୁଦାଲିୟାର କମିଟି ହଉ, ଯେତେ କମିଟି ଅଛି ସମସ୍ତଙ୍କ ମଧ୍ୟରେ ଓଡ଼ିଶାର ଗୋଟିଏ ଲକ୍ଷ୍ୟ ଥିଲା, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା। ସବୁବେଳେ ସେଇ କଥା ଉପସ୍ଥାପନ କରୁଥିଲେ ମଧୁବାବୁ। ସେ ଜାଣିଥିଲେ ଗୋଟେ ସମ୍ପୂର୍ଣ୍ଣ ମଣିଷର ଯଦି ପୂର୍ଣ୍ଣାଙ୍ଗ ଅବୟବ ନ ରହିବ, ତାକୁ ମଣିଷ ବୋଲି ବର୍ଣ୍ଣନା କରାଯାଏ ନାହିଁ। ଓଡ଼ିଶା ଖଣ୍ଡେ ଏଠି, ଖଣ୍ଡେ ସେଠି, ଖଣ୍ଡେ ସମୁଦ୍ରରେ ଫିଙ୍ଗି ଦିଆଯାଇଛି, କୁଆଡେ ଖଣ୍ଡେ ଅଛି। ଏଇଟା ଯଦି ଓଡ଼ିଶା ମାନଚିତ୍ର ବୋଲି କହିବା, ଏଇଟା କେବେ କେତେ ଦୂର ଯଥାର୍ଥ ହବ? ଏଇ କଥାକୁ ସେତେବେଳର ଯୋଉ ଇଂଲଣ୍ଡର ବଡ଼ଲାଟ ଥିଲେ ବୁଝିଥିଲେ, ଲର୍ଡ କର୍ଜନ ଥିଲେ ସେତେବେଳେ, ବୁଝିଥିଲେ ପ୍ରକୃତରେ ଓଡ଼ିଆ ମାନଙ୍କର ଯୁକ୍ତି ହେଉଛି ଯଥାର୍ଥ। କାହାକୁ ନେଇକି ଓଡ଼ିଶା ବୋଲି କରାଯିବ, ଓଡ଼ିଶା ଓଡ଼ିଆ ବୋଲି କୁହାଯିବ? ତେଣୁ ମଧୁବାବୁ କଣ କହିଥିଲେ ନା, ସବୁ ଓଡ଼ିଆ ମାନେ ଯୋଉଠି ଅଛ ସେଇଟା ହିଁ ଓଡ଼ିଶା। ଓଡ଼ିଆ ଭାଷାରେ ଯୋଉମାନେ କଥା କହୁଛ ସେଇଟା ହଉଛି ଓଡ଼ିଶା। ତେଣୁ ସେଇ ବିନ୍ଦୁକୁ ମିଶାଇ ଆମେ ଗୋଟେ ସିନ୍ଧୁ ତିଆରି କରିବା। ସବୁ ଅଞ୍ଚଳ ଲୋକମାନେ ଏକଜୁଟ ହୁଅନ୍ତୁ ଆଉ ଓଡ଼ିଶାର ଯୋଉ ଆମେ ସ୍ୱପ୍ନ ଦେଖିଛନ୍ତି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ତିଆରି କରିବା, ନିଶ୍ଚିତ ଫଳବତୀ ହେବ। ସେତେବେଳେ ପରନ୍ତୁ ଅଧିକ ସକ୍ରିୟ ଥିଲା ଏଇ ଆନ୍ଦୋଳନ କ୍ଷେତ୍ରରେ। ସେଠି ଗଞ୍ଜାମ ହିତବାଦିନୀ ସଭା ବୋଲି ଗୋଟେ ସଭା ଚାଲିଥିଲା। କଲିକଟର ମହାରାଜ ତାକୁ ପରିଚାଳନା କରୁଥିଲେ। ଡକାଯାଇଥିଲା ମଧୁବାବୁଙ୍କୁ ଯେ ଏଠିକି ଆସନ୍ତୁ, ଆମ ସଭାରେ କିଛି ବକ୍ତବ୍ୟ ଦିଅନ୍ତୁ। ମଧୁବାବୁ ଯାଇଥିଲେ। ସେଠି ଲୋକମାନଙ୍କର ଯୋଉ ଏକତ୍ରୀକରଣ ଭାବ ଦେଖି ତାକୁ ବିସ୍ମିତ ଲାଗିଥିଲା। ଏଇ କେତେ ଅଞ୍ଚଳକୁ ନେଇ ଏତେ ଲୋକ ସେଇ ସଭା ଉପରେ ଏତେ କଥା କହୁଛନ୍ତି, ତେଣୁ ଆମେ କେତେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ସଭା କରିପାରିବାନି, ଗୋଟିଏ କରିପାରିବାନି? ତାଙ୍କ ମନକୁ ଚିନ୍ତାଧାରା ଆସିଥିଲା। ଚିନ୍ତା କରିଥିଲେ ଉତ୍କଳ ସଭାଟାକୁ ପରିବର୍ତ୍ତନ କରି ଉତ୍କଳ ସମ୍ମିଳନୀରେ ପରିଣତ କରିବା। ଏଥିପାଇଁ ପ୍ରେରଣା ପାଇଥିଲେ ମୋତିଲାଲ ଘୋଷ, ଅମୃତ ବଜାର ସମ୍ପାଦକ ଯିଏ ଥିଲେ କଲିକତାର, ତାଙ୍କଠୁ କିଛି ପ୍ରେରଣା ପାଇଥିଲେ ସେ। ତେଣୁ ସବୁ ସଭା ଗୁଡ଼ିକ ଯୋଉ ଆଞ୍ଚଳିକ ମାନେ ଗୋଟେ ଗୋଟେ ସ୍ଥାନରେ ଯୋଉ ସଭା ତିଆରି ହେଇଥିଲା, ସେ ସଭା ଗୁଡ଼ିକୁ କାଟି କୁଟି କଟକରେ ଉତ୍କଳ ସମ୍ମିଳନୀ ଆରମ୍ଭ ହେଇଥିଲା 1903 ମସିହାରେ। କଣ କରିବା ପାଇଁ ନା ସ୍ୱତନ୍ତ୍ର ଉତ୍କଳ ଗୋଟେ ତିଆରି କରିବା, ଏଇ ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ। ଯେତେ ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଯୋଉ ଥିଲା ଅସହଯୋଗ, ସେ ଅସହଯୋଗ ଆନ୍ଦୋଳନ ମଧ୍ୟ ଓଡ଼ିଶାରେ ପ୍ରସାର ଲାଭ କରିସାରିଥିଲା। ତେଣୁ ପ୍ରକୃତରେ ତୁଳସୀର କିଛି ଗୁଣ ଥାଏ, ଛୋଟିଆ ପତ୍ରଟି ହେଲେ ମଧ୍ୟ ସେ ଜଣେଇ ଦିଏ ନା ଏଇଟା ହଉଛି ତୁଳସୀ, ଘଷିଦେଲେ ଆମେ ଜାଣିପାରନ୍ତି। ମଧୁବାବୁଙ୍କୁ ସେ କଥା ଜଣାଥିଲା। କହିଲେ ଏଇଟା ହିଁ ପ୍ରକୃତ କଥା। ଏଇ ଭାରତୀୟମାନେ ମାତିଛନ୍ତି ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବା ପାଇଁ ଆନ୍ଦୋଳନ ଆରମ୍ଭ ହେଇଛି। ଏଇ ହିସାବରେ ଯଦି ଆମେ ଅଣ୍ଟା ଭିଡ଼ିବା, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ ବଞ୍ଚେଇ ପାରିବା। ଓଡ଼ିଶା ନାଁରେ ଯୋଉ କହୁଥିଲେ କଟକ, ପୁରୀ, ବାଲେଶ୍ୱର, ଏ ତିନିଟା ସହିତ ସେପଟେ ରହିଗଲା ପଶ୍ଚିମାଞ୍ଚଳ ରହିଯାଉଛି, ଏପଟେ ବିହାର ସହିତ କିଛି ଅଞ୍ଚଳ ରହିଯାଉଛି, ମିଶି ଯାଉଛି। ସମସ୍ତଙ୍କୁ ଏକଜୁଟ କରିବା ପାଇଁ ସବୁ ଅଞ୍ଚଳରୁ କିଛି କିଛି ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଡକେଇଥିଲେ କଟକ। ଏ ଯୋଉ ବାରବାଟୀ ଦୁର୍ଗ ଅଛି, ସେଇଠି ସଭା ହେଇଥିଲା, ଉତ୍କଳ ସମ୍ମିଳନୀ ଆରମ୍ଭ ହେଇଥିଲା। ଚାଲିଲା ଅସହଯୋଗ ଆନ୍ଦୋଳନ, ଉତ୍କଳ ସମ୍ମିଳନୀ, ଯାହା ଆଜି ଆମେ କହୁଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ସେ ଉତ୍କଳ ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖରେ ନୂତନ ଭାବରେ ଜନ୍ମ ନେଲା। କିନ୍ତୁ ଭାରି ଦୁଃଖର କଥା, ଏଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ ମଧୁବାବୁ ନଥିଲେ। ଯୋଉ ଉତ୍କଳ ସମ୍ମିଳନ ଆହ୍ୱାନ କରିଥିଲେ, 1934 ମସିହା ଡିସେମ୍ବର ମାସ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମରିଯାଇଥିଲେ ମଧ୍ୟ ସେ ଆମ ପାଖରେ ଅମର ଅଛନ୍ତି। କାରଣ ଉତ୍କଳ ସମ୍ମିଳନୀର ଗୋଟିଏ ଗୋଟିଏ କଥା ନା, ଏଇ ଯୋଉ ନିଜର ପ୍ରାଣବିନ୍ଦୁକୁ ଯଦି ଆମେ ମିଶେଇ ଦବା, ତାହେଲେ ଏ ଉତ୍କଳ ବା ଓଡ଼ିଶା ସ୍ୱତନ୍ତ୍ର ହେଇଯିବ, କେବଳ ଗୋଟିଏ ଭାଷାଭାଷୀ ଅଞ୍ଚଳ ଭାବରେ ଏଇଠି ମାନେ ଜନ୍ମ ନବ। ସେଇ କଥା ହିଁ ହେଇଥିଲା। ସବୁ ଓଡ଼ିଆ ମାନେ ନିଜର ପ୍ରାଣବିନ୍ଦୁକୁ ମିଶାଇଥିଲେ। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ମଧୁବାବୁଙ୍କର ଯୋଉ ସ୍ୱପ୍ନ ଥିଲା, ସେଇଟା ସାକାର ହେଇଥିଲା। ତେଣୁ ଆଜି ଆମେ କହୁଛନ୍ତି, ଗର୍ବରେ କହୁଛନ୍ତି, ଆମ ଓଡ଼ିଶା ଭାରି ବଢିଆ, ଆମ ଭାଷା ମଧ୍ୟ ସବୁଠୁ ବଢିଆ। ଭାରତ ଇତିହାସ ଯଦି ଆମେ ତନ୍ନ ତନ୍ନ କରି ବିଶ୍ଳେଷଣ କରିବା, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଥିଲା ଓଡ଼ିଶା। ଏଇଠୁ ଆରମ୍ଭ ହେଇଥିଲା। ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ଏଇ ଓଡ଼ିଶାରୁ ଆରମ୍ଭ ହେଇଥିଲା। ସେତେବେଳେ ଯାହାକୁ ସେତେବେଳେ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲା, ହରେକୃଷ୍ଣ ମହତାବ ଥିଲେ। ନୀଳଗିରିରୁ ଆରମ୍ଭ ହେଇଥିଲା ଏଇ ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ମିଶ୍ରଣ ପ୍ରକ୍ରିୟା। ଓଡ଼ିଶା ଭାରତ ଇତିହାସରେ ଯୋଉ ତିନିଟା ମହାନ ବିପ୍ଳବ ହେଇଥିଲା, ଅସହଯୋଗ, ଆଇନ ମାନ୍ୟ ଆଉ ଭାରତ ଛାଡ଼, ଏଇ ତିନିଟା ଆନ୍ଦୋଳନରେ ଓଡ଼ିଶାର ଭୂମିକା ମଧ୍ୟ କମ ନଥିଲା। ତେଣୁ ତାପରେ ଅନେକ ବୀର, ଅନେକ ମହାପୁରୁଷ ଆସିଛନ୍ତି, ଅନେକ ଓଡ଼ିଶାକୁ ଆସ୍ତେ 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 ସୀମାଟା ବଢେଇ ବଢେଇ ଆଜି ଯୋଉ ସ୍ୱତନ୍ତ୍ର ଓଡ଼ିଶା ଆମେ ଦେଖୁଛନ୍ତି ମାନଚିତ୍ର ଭିତରେ, ତାକୁ ପ୍ରତିଷ୍ଠା କରିପାରିଛନ୍ତି। ତେଣୁ କହିବାର ଅର୍ଥ, ଆମେ ଖାଲି ଉତ୍କଳକୁ ମନେ ପକେଇବାନି, ତାଙ୍କର ଯୋଉ କ୍ରାନ୍ତିକାରୀ ମାନେ ଥିଲେ ସେମାନଙ୍କ ଚରିତ୍ରକୁ ମନେ ପକେଇବା, ଯୋଉ ଭଲ ଗୁଣ ଅଛି ସେ ଭଲ ଗୁଣକୁ ଆମେ ଗ୍ରହଣ କରିବା, ତାହେଲେ ଓଡ଼ିଶା ଆଉ ଟିକେ ଆଗକୁ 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 ବଢିବ ଏବଂ ସବୁଆଡେ ସୁନାମ ଅର୍ଜନ କରିବ। ଯିଏକି 2020 ଅର୍ଥାତ୍ 2020 ମସିହାରେ ସୁନ୍ଦର ଗୀତଟେ ଥିଲା, ଯୋଉଟାକି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ, ବନ୍ଦେ ଉତ୍କଳ ଜନନୀ, ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ଦୁଃଖର କଥା, ସେତେବେଳେ ପ୍ରଚାର ପ୍ରସାର ଏତେ ନଥିଲା। ଆଜି ଯାହାକୁ ଆମେ କହୁଛନ୍ତି ବନ୍ଦେ ମାତରମ, ଯୋଉ ଗୀତ ଗାଉଛନ୍ତି, ଯଦି ସେତେବେଳେ ଏ ଗୀତଟାକୁ ସମସ୍ତେ ଗାଇଥାନ୍ତେ, ତାହେଲେ ଆଜି ମଧ୍ୟ ଏଇ ବନ୍ଦେ ମାତରମ ଭାରତ ବର୍ଷର ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ପାଇଥାନ୍ତା। କିନ୍ତୁ ସେତେବେଳେ ପ୍ରଚାର ପ୍ରସାର ଆମର ଏତେ ନଥିଲା, ଯୋଉଥିରେ କି ଏ ଗୀତ ଯାଇପାରୁନଥିଲା। ପରବର୍ତ୍ତୀ ସମୟରେ ସରକାର ବୁଝିଲେ, 20 ମସିହାରେ ଯାହାକୁ ମାନେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ, ବନ୍ଦେ ଉତ୍କଳ ଜନନୀ। କହିବାର ଅର୍ଥ, ଆଜି ସେଇ ଦିବସରେ ସେଇ ବୀରମାନଙ୍କୁ ମନେ ପକେଇବା ତଥା ଆମର ଯୋଉ ପୂର୍ବ ଉତ୍କଳ କଥାକୁ ମନେ ପକେଇବା ଏବଂ ଶାନ୍ତିରେ ସେଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା। ତାପରେ ଆମେ ଏ କାର୍ଯ୍ୟକ୍ରମ ଶେଷ।
ॐ अयं जातवेदस्तेन वर्धस्व चेदवर्धय चास्मान् प्रजया वसुभिः ब्रह्मवर्चसेनार्धेन समेधय स्वाहा। इदमन्ते जातवेदसे इदं नमः। ॐ अयं आत्मा जातवेदस्तेन वर्धस्व चेदवर्धय चास्मान् प्रजया पशुभिः।
ଫାର୍ଷ୍ଟ କ୍ଲାସ, ଇଆଡ଼େ ଇଆଡ଼େ, ଗୋଟେ କିଣିଲେ ଗୋଟେ ଫ୍ରି, ଗୋଟେ କିଣିଲେ ଗୋଟେ ଫ୍ରି। ଇଆଡ଼େ ଇଆଡ଼େ, ନୂଆ ବର୍ଷ, ନୂଆ ବର୍ଷ, ଖାଇବା ମନ ହରସ।
ଭଉଣୀମାନଙ୍କୁ ଡାହାଣ ପଟେ ବୁଲେଇ ଭାଇମାନଙ୍କୁ ସେବାଟେ। ଏ ଭାଇମାନେ ସେବାଟେ ଆସ, ଭାଇମାନେ ଗୋଟେ କୋଣରେ ଆସ।
ଏଇଟା ଖାଇବା ଭାଇ ସେପଟେ।
ଏ ଗୋଟେ ଗୋଟେ ଧରି ଚାଲ।
ଏ ଯୋଉମାନେ ନେଲେ ସେଠି ନୁହେଁ, ବାହାରୁ ପଳା, ବାହାରୁ ପଳା।
ବସ ବସ, ବସି ଯାଇ ଖାଅ, ଗଡ଼ି ପଡ଼ିବ।